କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛୁ?
ତେବେ ଶୁଣନ୍ତୁ ମୁନି, ଏ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭଗିନୀ ଗୀରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗୀରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର
ଆଇଛି।
ତପି ବର।
କାନ୍ଦରେ ମା, କାନ୍ଦରେ, କାନ୍ଦରେ।
ଜନକ ମୋହର ପିତା
ଆଚ୍ଛା।
ରାଜା ସେଇଠାର।
କାନ୍ଦରେ ମା, କାନ୍ଦରେ।
ମାତା ମୋ ସୁନୟନା, ସ୍ନେହମୟୀ ମରାଜି ହେ ତପିବର। ମୁନି, ଅପବାଦେ ପ୍ରଭୁ ରାଘଵ ପଠନ୍ତି ଘୋର ବନ, ପଠନ୍ତି ଘୋର ବନ, କପଟ ପାଞ୍ଚି ସେ ମନରେ ଛାଡ଼ି ଗଲେ ଲକ୍ଷ୍ମଣ। ଗର୍ଭବାସୀ ମୁନି ମହାରାଜ, କେହି ନାହିଁ ଭରସା, କେହି ନାହିଁ ଭରସା, କେମିତି ଜୀବନ ସାରିବି ଭାବି ଘୁରାଇ ମଥା। କିଏ ଆପଣ?
ହରିମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି, ପାଇଛି ମୋ ରାଜା ଲକ୍ଷ୍ମୀ ସୀତା ମା। ମୁଁ ଆଜି ବହୁତ ଆନନ୍ଦିତ ରେ ମା। ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା। ନାମ ମୋର
ମୁନି।
ବାଲମିକା, ଘୋରା ବାଲା।
କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକ। କୃଷ୍ଣ। ମାରି, ମୋ ନାମ ହେଉଛି ବାଲ୍ମୀକି ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରି ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ, ଶୋକ ପରିହର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ ପିଆରା। ତୋର ପିତା ମୁହିଁ ଅଟେ, କର ସୁବିଚାର। ଫଳମୂଳ ପାନ କରି ରୁହ ତୁ ସୁଖରେ, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ୟାରେ ପିଲେ, ୟାରେ ପିଲେ, ତପସ୍ୟାକୁ ଯାଉଅଛି ମୁଁ। ସୀତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।